ଈଶ୍ୱର ସବୁଠି ଅଛି ନା ସବୁଠି ଅଛନ୍ତି? ଆଚ୍ଛା, ପବନ ବର୍ତ୍ତମାନ ସବୁଠି ଅଛି ନା ଗୋଟେ ଜାଗାରେ ଅଛନ୍ତି? ସବୁଠି ଅଛନ୍ତି। ଆପଣ କହିବେ କି ପବନ ଖୋଜିବା ପାଇଁ ମୁଁ ବାଲେଶ୍ୱର ଯାଉଛି। ଲୋକ କଣ କହିବେ କି ପବନଟା କଣ ଆମ ଗୋପୀନାଥପୁର ଗାଁରେ ନାହିଁ? କଣ କହିବେ ନା ନାହିଁ? ଈଶ୍ୱର ଯଦି ସବୁଠି ଅଛନ୍ତି, ଆମ ଗାଁରେ ଅଛନ୍ତି ନା? ମୁଁ କାହିଁ ପୁରୀ ଯିବି? ମୁଁ କାହିଁ ହରିଦ୍ୱାର ଯିବି? ମୁଁ କାହିଁ ବଦ୍ରିନାଥ ଯିବି? ମୁଁ କାହିଁ ଗୟା ଯିବି, କାଶୀ ଯିବି? କଣ କଥାଟା ବୁଝୁଛନ୍ତି ତ? ଈଶ୍ୱରଙ୍କୁ ସର୍ବବ୍ୟାପକ ବୋଲି ମୁଁ ବୁଝିଲେ ତ? ଈଶ୍ୱର ଅଛି ବୋଲି ଶୁଣିଛି ନା ଆଉ କଥାଟା ବୁଝୁଛନ୍ତି? ଆଉ ସବୁଠାରୁ ବଡ କଥା ବୁଝୁଛନ୍ତି, ଈଶ୍ୱର ସବୁଠି ଥିଲେ ବି ହୃଦୟରେ ମିଳନ୍ତି। କଥାଟା ବୁଝୁଛନ୍ତି ତ? ଈଶ୍ୱର ସବୁଠି ଅଛନ୍ତି, କିନ୍ତୁ ମିଳନ୍ତି କୋଉଠି? ବୁଝିପାରିଲେନି? କୋଉଠି ମିଳନ୍ତି? ହୃଦୟରେ ମିଳନ୍ତି। ଏଥିପାଇଁ ବିଶ୍ୱର କୌଣସି ଦେବତାକୁ ଆପଣ ଦର୍ଶନ କରିବାକୁ ଯାଆନ୍ତୁ, ଯେତେ ଠାକୁର ଅଛନ୍ତି, ପୁରୀର ଜଗନ୍ନାଥ ଠାରୁ ଋଷିକେଶର ବଦ୍ରିନାଥ ପର୍ଯ୍ୟନ୍ତ ଯେକୌଣସି ଦେବତାଙ୍କୁ ଆପଣ ପ୍ରଣାମ କରିବାକୁ ଗଲେ, ସତ କହିବେ, ପ୍ରଣାମ କଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଆଜ୍ଞା, ଦେଖିବାକୁ ଯାଇଥିଲେ ବନ୍ଦ କାହିଁକି କଲେ? ଆପଣ ଭାବୁଛନ୍ତି ଆପଣଙ୍କର ହବ, ମୋର ହଉଛି? ପ୍ରତ୍ୟେକ ଲୋକର ହବ। ମୂର୍ଖର ହବ, ପଣ୍ଡିତର ହବ, ଦରିଦ୍ରର ହବ, ଧନୀର ହବ, ସାଧାରଣ ଲୋକର ହବ, ଅସାଧାରଣ ହବ। ଯିଏ ପ୍ରଣାମ କରିବ ଆଖି କଣିଆ ମାନେ ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ପ୍ରେରଣା ଆସିଲା, ବାବୁରେ, ଯାହା ଦେଖୁଛୁ ସୃଷ୍ଟି, କିନ୍ତୁ ମୁଁ ତୋ ଭିତରେ। ମୁଁ କୋଉଠି ଅଛି ବୁଝିପାରୁଛନ୍ତି ତ? ମୁଁ କହୁନି, ଗୀତାରେ କଣ ଲେଖା ହେଲା? ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼େନ ମାୟା।